ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆସନ୍ତା 17 କିମ୍ବା 18 ତାରିଖରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 20 ତାରିଖ ବେଳକୁ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 22 ତାରିଖ ବେଳକୁ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ବଢ଼ିବାର ସୂଚନା ରହୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି।
ଆଗାମୀ 3 ଦିନ ମଧ୍ୟରେ ମୌସୁମୀ ଆହୁରି ଅନେକ ଅଞ୍ଚଳରୁ ଅପସାରଣ ହେବା ପାଇଁ ବର୍ତ୍ତମାନ ଧୀରେ ଧୀରେ ପାଗ ଅନୁକୂଳ ହେଉଛି। କାରଣ ଗତ 24 ଘଣ୍ଟାରେ ଯଦି ଦେଖିବା, ବର୍ଷା ରାଜ୍ୟର ପ୍ରାୟ ଅଞ୍ଚଳରେ ବର୍ଷା ଅନୁଭୂତ ହୋଇନି। କେବଳ ଦକ୍ଷିଣ ଓଡ଼ିଶାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଦେଖନ୍ତୁ, ଆମର ବିସ୍ତାରିତ ପରିସର ଆକଳନ ମଧ୍ୟରେ ସୂଚନା ଜାରି କରାଯାଇଛି, ଯେଉଁଟାକି ଘୂର୍ଣ୍ଣିବଳୟ ପରେ ହିଁ 18 ତାରିଖ, 17 18 ବେଳକୁ ଘୂର୍ଣ୍ଣିବଳୟ ଏବଂ 20 ତାରିଖ ବେଳକୁ ତା ପ୍ରଭାବରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା।